ବିଶ୍ୱରେ ପ୍ରାୟ ସବୁ ଦେଶରେ ଅଶାନ୍ତି ଲାଗି ରହିଥିବା ବେଳେ ଭାରତ କିନ୍ତୁ ଏସବୁଥିରୁ ନିବୃତ୍ତ ରହିଛି। ସମସ୍ତଙ୍କ ସହ ଭଲ ସମ୍ପର୍କ ରଖି ଆସିଛି ଭାରତ। ଯଦିଓ ଟାରିଫ ପାଇଁ ଆମେରିକା ସହ ଭାରତର ସମ୍ପର୍କ ସାମାନ୍ୟ କ୍ଷୁଣ୍ଣ ହୋଇଛି, ତଥାପି ଭାରତ ଆମେରିକା ସହ ଆଲୋଚନା ଜାରି ରଖିଛି ଏବଂ ଭଲ ସମ୍ପର୍କ ରଖିବା ପାଇଁ ସବୁବେଳେ ଚେଷ୍ଟା କରିଆସିଛି। ଭାରତ ବର୍ତ୍ତମାନ ବିଶ୍ୱ ରାଜନୀତିରେ ଏକ ଦୃଢ଼ ଓ ନିର୍ଣ୍ଣାୟକ ସ୍ଥିତିରେ ଅଛି। ଆମେରିକା ଶକ୍ତ ଭାବରେ ଭାରତ ସହିତ ଚୁକ୍ତିନାମା ଜାରି ରଖିଥିବା ବେଳେ ୟୁରୋପ ଖୋଲାଖୋଲି ଭାବରେ ସ୍ୱୀକାର କରିଛି ଯେ ଭାରତ ବିନା ତାର ରଣନୀତି ଅସମ୍ପୂର୍ଣ୍ଣ। ଏହି କାରଣରୁ ୟୁରୋପୀୟ ସଂଘର ଶୀର୍ଷ ନେତାମାନେ ଚଳିତ ବର୍ଷ ଜାନୁଆରୀ 26 ତାରିଖରେ ଗଣତନ୍ତ୍ର ଦିବସ ପାଳନ ପାଇଁ ମୁଖ୍ୟ ଅତିଥି ଭାବେ ଭାରତକୁ ଆସୁଛନ୍ତି। ୟୁରୋପୀୟ ଅତିଥିମାନେ କେବଳ ଏକ ଆନୁଷ୍ଠାନିକ ଗସ୍ତ ପାଇଁ ଭାରତ ଆସୁନାହାନ୍ତି, ବରଂ ସେମାନଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ରଣନୈତିକ ଏବଂ ଅର୍ଥନୈତିକ ପ୍ରସ୍ତାବ ମଧ୍ୟ ଆଣିଛନ୍ତି। ସେମାନଙ୍କ ଭାରତ ଗସ୍ତ ପୂର୍ବରୁ ୟୁରୋପୀୟ ୟୁନିୟନ ନେତାମାନେ ସ୍ୱୀକାର କରିଛନ୍ତି ଯେ ଭାରତ ଆଉ କେବଳ ଏକ ଉଦୀୟମାନ ଶକ୍ତି ନୁହେଁ, ବରଂ ଏକ ରଣନୈତିକ ଦେଶ ପାଲଟିଛି। ଭାରତ ବିନା ଆମେ ଅସମ୍ପୂର୍ଣ୍ଣ। ଯେତେବେଳେ ବିଶ୍ୱଯୁଦ୍ଧ, ରାଜନୈତିକ ଅସ୍ଥିରତା ଏବଂ ଆର୍ଥିକ ଚାପ ଅନୁଭବ କରୁଛି, ସେତେବେଳେ ୟୁରୋପୀୟ ସଂଘ ଭାରତକୁ ଏକ ନିର୍ଭରଯୋଗ୍ୟ ଏବଂ ଦୃଢ଼ ଅଂଶୀଦାର ଭାବରେ ଦେଖୁଛି। ଦେଶର ରାଜଧାନୀ ଦିଲ୍ଲୀରେ ପ୍ରସ୍ତାବିତ ୟୁରୋପୀୟ ସଂଘ ଭାରତ ଶିଖର ସମ୍ମିଳନୀକୁ ଏ ପରିବର୍ତ୍ତିତ ବିଶ୍ୱ ସନ୍ତୁଳନର ଏକ ପ୍ରମୁଖ ସଂକେତ ଭାବରେ ଦେଖାଯାଉଛି। ଗଣତନ୍ତ୍ର ଦିବସରେ ଅନୁଷ୍ଠିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମକୁ କେବଳ ଏକ କୂଟନୈତିକ ବୈଠକ ନୁହେଁ, ବରଂ ବିଶ୍ୱ ଶକ୍ତି ସନ୍ତୁଳନରେ ପରିବର୍ତ୍ତନର ସ୍ୱର ଭାବରେ ଦେଖାଯାଉଛି। ଏ ସମ୍ଭାବ୍ୟ ଚୁକ୍ତିର ପ୍ରଭାବ ଦିଲ୍ଲୀରୁ ବେଜିଂ ଏବଂ ଇସଲାମାବାଦ ପର୍ଯ୍ୟନ୍ତ ଅନୁଭୂତ ହେବ। ଗୋଟିଏ ପଟେ ଭାରତକୁ ବିଶ୍ୱ ସୁରକ୍ଷା ସ୍ଥାପତ୍ୟର ଏକ ପ୍ରମୁଖ ସ୍ତମ୍ଭ ଭାବରେ ବିବେଚନା କରାଯାଉଛି, ଅନ୍ୟପଟେ ଏହା ପାକିସ୍ତାନ ଏବଂ ଚୀନକୁ ଏକ ସ୍ପଷ୍ଟ ବାର୍ତ୍ତା ଦେଉଛି ଯେ ପଶ୍ଚିମ ଦେଶଗୁଡ଼ିକ କେବଳ ବୟାନ ଦେଉନାହାନ୍ତି, ବରଂ ଭାରତ ସହିତ ସବୁବେଳେ ଠିଆ ହୋଇଛନ୍ତି। ପ୍ରତିରକ୍ଷା, ଆତଙ୍କବାଦ ବିରୋଧୀ ରଣନୀତି ଏବଂ ସାଇବର ସୁରକ୍ଷା ଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ୟୁରୋପୀୟ ସଂଘର ଭାରତ ସହିତ ଏକତ୍ରିତ ହେବା ଏକ ପଦକ୍ଷେପ ଭାବରେ ଦେଖାଯାଉଛି, ଯାହା ସମଗ୍ର ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ଶକ୍ତି ସନ୍ତୁଳନକୁ ପରିବର୍ତ୍ତନ କରିପାରେ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।